ତହସିଲ ଅଞ୍ଚଳରେ ପ୍ରସ୍ତାବିତ ଜେଏସଡବ୍ଲ୍ୟୁ ପୋସ୍କୋର ବୃହତ ଇସ୍ପାତ କାରଖାନା ନିମନ୍ତେ ଆଜି ଜମି ଅଧିଗ୍ରହଣ ପାଇଁ ଆଜି ଅଷ୍ଟମ ଗ୍ରାମସଭା ଯମୁନାପଶି ପଞ୍ଚାୟତ ଗୋଡିପୋଖରୀ ଗ୍ରାମରେ ସରପଞ୍ଚ ଶଶିଭୂଷଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଅତିରିକ୍ତ ଜିଲ୍ଲାପାଳ ତଥା ଭୂ ଉର୍ଜନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ, ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ତହସିଲଦାର ଅଶ୍ୱିନୀ କୁମାର ନାୟକ, ଇଡିକୁ ଜମି ଅଧିଗ୍ରହଣ ଅଧିକାରୀ ଜୟକିଶୋର ପାତ୍ର, ୱାର୍ଡ ସଦସ୍ୟମାନେ ଉପସ୍ଥିତ ଥିଲେ। ଗ୍ରାମ ସଭାରେ 1500ରୁ ଅଧିକ ଲୋକ ଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ମୋଟ 21 ଦଫା ଦାବି ସମ୍ବଳିତ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ପ୍ରମୁଖ ଦାବି ମଧ୍ୟରେ ଜମିହରାମାନଙ୍କୁ ଏକର ପ୍ରତି 30 କୋଟି ଟଙ୍କା କ୍ଷତିପୂରଣ ଦିଆଯିବା ସହ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଓ ଗମନାଗମନ ଆଦି ମୌଳିକ ସୁବିଧା ସହ ବିଭିନ୍ନ ପ୍ରକାର ସହାୟତା ସମ୍ପର୍କରେ ଉଲ୍ଲେଖ ଥିଲା। ସୂଚନାଯୋଗ୍ୟ ଯେ ଦୁଇଟି ପଞ୍ଚାୟତର ମୋଟ 12ଟି ଗ୍ରାମ ଇଲାକାରେ ଲୋକମାନଙ୍କୁ ବାସଚ୍ୟୁତ ନ କରି କେବଳ ଚାଷ ଜମି ଅଧିଗ୍ରହଣ କରାଯିବାକୁ ଯାଉଥିବା ଏଠାରେ ଅତିରିକ୍ତ ଜିଲ୍ଲାପାଳ ଗଣମାଧ୍ୟମ ସୂଚନା ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ମୋଟ ଆଠଟି ଗ୍ରାମସଭା ଶେଷ ହୋଇଥିବା ଓ ଅବଶିଷ୍ଟ ଚାରୋଟି ପର୍ଯ୍ୟାୟକ୍ରମେ କରାଯିବ ବୋଲି କହିଥିଲେ। କେନ୍ଦୁଝର ପୋଲିସ ପକ୍ଷରୁ ଏଠାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।